ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ 51 ଲକ୍ଷ କୃଷକଙ୍କୁ ଏବେ ବଜେଟ୍ ଘୋଷଣା କରାଯାଇଛି। ଯେଉଁମାନଙ୍କର 14ତମ କିସ୍ତି ଆଜି ପର୍ଯ୍ୟନ୍ତ ମିଳିନି, ତ ସେଇମାନଙ୍କୁ ଏବେ ପୁଣି 2000 ଟଙ୍କା ମିଳିବ। ସର୍ବପ୍ରଥମେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଏକ ନୂଆ ନିୟମ ଆରମ୍ଭ କରାଯାଇଛି, ଯେଉଁଥିରେ କି ration card, bank account number, PAN card ଏବଂ ଆଧାର କାର୍ଡ଼ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ଦରକାର ପିଏମ୍ କିଷାନ ଯୋଜନାର ପୋର୍ଟାଲରେ। ତାହେଲେ ଆପଣମାନଙ୍କୁ 2000 ଟଙ୍କା ପାଇପାରିବେ। ଯଦି ଆପଣମାନେ ଘରେ ରହି କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ pmkisan.gov.in ମାରି କରିପାରିବେ, ଯାହାର ଅପଡ଼େଟ୍ ଅଲରେଡ଼ି ଆସିଯାଇଛି। ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ pmkisan.gov.inକୁ ଯାଇ ଅଫିସିଆଲି ପୋର୍ଟାଲରେ ଚେକ୍ କରିପାରିବେ। ବର୍ତ୍ତମାନ କଥା ହେବା, 51 ଲକ୍ଷ କୃଷକଙ୍କ ଏବେ ବଜେଟ୍ ଘୋଷଣା କରାଯାଇଛି। ସବୁ କିଷାନ ଭାଇମାନଙ୍କୁ 14ତମ କିସ୍ତିରେ 2000 ଟଙ୍କା ମିଳିବ। ଯଦି ଆପଣମାନେ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏସବୁ କାମ କରିବାକୁ ପଡ଼ିବ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସେପଟେ କହିଛନ୍ତି, ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆଉ ଆବେଦନ କରିପାରିବେ ନାହିଁ। ପିଏମ୍ କିଷାନ ପୋର୍ଟାଲଟି ଏବେ ଅଫିସିଆଲ ସାଇଟ୍ଟି ଏରର ଦେଖାଉଛି ବନ୍ଦ ହୋଇଛି, ଯାହାଫଳରେ କି ଆପଣ ଏବେ ଆବେଦନ କରିପାରିବେନି। ତା ସହିତ କହି ରଖୁଛି, କିଛି ଚାଷୀମାନଙ୍କର କମେଣ୍ଟ ଥିଲା, ସେମାନଙ୍କର 12ତମ କିସ୍ତି ମିଳିସାରିଛି ଆଉ 13ତମ କିସ୍ତି ମିଳିନି। ସେଥିପାଇଁ ଆପଣଙ୍କୁ ଏସବୁ ଡକୁମେଣ୍ଟ ଭେରିଫାଇ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ତା ସହିତ ବେନିଫିଟ୍ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର ବେନିଫିଟ୍ ଷ୍ଟାଟସ୍ ଥାଏ, ତାହେଲେ ସିଓର ଆପଣମାନଙ୍କୁ ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର କିମ୍ବା ଅଫିସର ପୋର୍ଟାଲରୁ ଏସବୁ ଇନଫର୍ମେସନ୍ ମିଳିଥିଲା। ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।